ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। 2026 ରଥଯାତ୍ରା ପାଇଁ ହେବ ରଥ କାଠ ଅନୁକୂଳ। ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ପ୍ରଥମ ପର୍ବ। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ଆଜି ରଥଖଳାରେ ଅନୁକୂଳ ହେବ। ଏଥିପାଇଁ ଗତକାଲି ରଥଖଳାକୁ ପରିଷ୍କାର କରାଯିବା ସହିତ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇଛି। ଆଜି ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହିତ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ତେବେ ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷର 47 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆଉ 818 ଖଣ୍ଡ କାଠ ଦରକାର ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ ଯୋଗେ 83 ଖଣ୍ଡ କାଠ ପୁରୀରେ ପହଞ୍ଚିଛି।
ପଞ୍ଚମୀରେ ଆମର ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥିପାଇଁକା ବି ଆମେ ତିନି ଖଣ୍ଡ ଧଉରା କାଠ ବି ଆମର ପ୍ରସ୍ତୁତ ହୋଇସାରିଲାଣି ଏବଂ ଶୁଭ ବେଳାରେ ଆମର ଅନୁକୂଳ ଯେଉଁଟାକି ଆମର ପୂଜା କାର୍ଯ୍ୟ କରାଯିବ। ପୂଜା ହେଇସାରିବା ପରେ ଏ ତିନି ଖଣ୍ଡ କାଠ ବି ଦଶା ସ୍ଥାନରେ ଆମେ ଭୋଇ ସେବକମାନେ ରଖିଥାଉ, ଯେଉଁଟାକି ସେ ମହାପ୍ରଭୁଙ୍କର 2026ର ଘୋଷଯାତ୍ରା ପର୍ବ ଯେଉଁଟାକି ଆରମ୍ଭ କିଛି ସମୟ ଭିତରେ।